କେନ୍ତା ଅଛ? ଭଲ ଅଛ ବୋଲି ମୋର ଆଶା। ଆଉ ଆମେ ଆଜ୍ ଫେର୍ ନ୍ୟୁ ବ୍ଲଗ୍ ନେଇକରି ଆସିଛୁଁ। ଆଉ ପହଲା ଯିମା ଆମେ ସିଙ୍ଗଡ଼ା ମନ୍ଦିର, ନେକ୍ସଟଟା ଯିମା ଆମେ ବୁଢା ଡ଼ଙ୍ଗର। ବୋଲେ ଆମର୍ ସାଙ୍ଗେ ଜୁଡ଼ିଥ ଆଉର୍ ବହୁତ ଏନ୍ଜୟ କର୍ମୁ ଆଜ୍ ଯାଇକରି, ବହୁତ ମଜା କର୍ମୁ, ସବୁଆଡ଼େ ଦେଖାମୁ ଆମେ। ଆମର୍ ସାଙ୍ଗେ ଏନ୍ତା ଜୁଡ଼ିଥ।
ବୁଲି ବୁଲା।
ହଁ।
ଚାଲ।
ତୁମେ ଗାଡ଼ି ଇଆଡ଼େ କେନ୍ଦ୍ରାପଡ଼ା ବାଟେ।
କେନ ଏଟା?
ସିଆଡ଼ୁ କେନ୍ଦ୍ରାପଡ଼ା।
କେତେ ଦୂର କେନ୍ଦ୍ରାପଡ଼ା ପଡ଼ବା?
ଗାଇସ୍, ଦେଖିପାରୁଛ, ଏଇଟା ସିଙ୍ଗଡ଼ା ମନ୍ଦିର ପହଞ୍ଚି ଯାଇଛୁଁ ଇହାଦେ। ଆଉ ଆମେ ପହଞ୍ଚ ଚଢ଼ମୁ ଇହାଦେ, ଚାଲ ଚଢ଼ମା। ବଡ଼ ବଡ଼ ବି ପହଞ୍ଚ ଅଛେ, କେତେଟା ପହଞ୍ଚ ଅଛେ ଦେଖମା। ସବୁଆଡ଼େ ଟିକେ ବୁଲେଇକରି ତମକୁ ଦେଖଉଛେ ଭଲସେ।
ଦେଖିପାରୁଛ ଗାଇସ୍, ଆମେ ମନ୍ଦିର ଉପରକେ ଚଢ଼ି ଯାଇଛୁଁ। ଆଉ ଦେଖ ଉପରୁ ନଜାରା କେନ୍ତା ଦିଶୁଛେ। ଦେଖିପାରୁଛ, ମନ୍ଦିରର ଆମେ ପଜାଡ଼କେ ପଲେଇ ଯାଇଛୁଁ। ଆଉର୍ ଇହାଦେ ମନ୍ଦିରର ପଜାଡ଼େ ସବୁ କାମ ଚାଲିଛେ, କଲର୍ ଫଲର୍ ମାରୁଛନ୍। ବାହାରେ ତମକୁ ଦେଖେଇ ଦଉଛୁଁ ଫେର୍ ବି କିନ୍ଦ୍ରି କରି ସବୁଆଡ଼କେ ଟିକେ ଟିକେ। ଏଟା ଦେଖିପାରୁଛନ୍ ଆମର ସିଙ୍ଗଡ଼ା ମନ୍ଦିର, ଆଉ ସାଇଡ୍ କେ ବି ଅଛେ ମନ୍ଦିର ମାନେ ଦେଖାମୁ। ଏଟା ବି ମନ୍ଦିର ମାନେ ଏଟା ଅଛେ। ଚାଲ ଯିମା, ଦେଖମା କାଣା କାଣା ଅଛି ଆଗକେ। ଇହାଦେ ସିଙ୍ଗଡ଼ା ମନ୍ଦିର ଆସିକରି ବୁଲାବୁଲି କରୁଛୁଁ ଆଉ ସବୁଆଡ଼େ ତ ଦେଖେଇ ସାରିଲୁନ। ଆର୍ କେନ୍ କେନ୍ ଆଡ଼େ ଯିମା ଯେ ତୁମକୁ ଫେର୍ ଦେଖାମି। ଏନ୍ତା ଆମର୍ ସାଙ୍ଗେ ଯୁଡ଼ିଥ। ଦେଖୁଛ, ଏଇଟା ମନ୍ଦିର ବାହାରେ ଅଛୁଁ ଟିକେ। ଫାଇନାଲି ଉତରିକିରି ଆମେ ତଲକେ ପଳେଇ ଆଇଲୁ। ଉପରଟା ଦେଖ ସବୁ ସିଙ୍ଗଡ଼ା ମନ୍ଦିରର। ଗାଇସ୍, ଇହାଦେ ସିଙ୍ଗଡ଼ା ମନ୍ଦିର ତ ଦେଖି ସାରିଲାନ। ଆର୍ ଚାଲ ଇହାଦେ ବୁଢ଼ା ଡଙ୍ଗର ଦେଖମା। ଆର୍ ରାସ୍ତାଟା ବି ବହୁତ ଖତରନାକ ହେ, ତମକୁ ଦେଖାମୁ କେନ୍ତା ରାସ୍ତା ହେ ଯେ। ମୁଇଁ ବି ଥରେ ଅଧେ ଯାଇଛେଁ, ନେକ୍ସଟ ଟାଇମ୍ ଇଟା ଯାଉଛୁଁ ଦେଖମା। ଇହାଦେ ପାଏନ୍ ପୁନା ବି ଆସୁଛେ, ସ୍ଲିପ୍ ହେବା ରାସ୍ତା ଟିକେ ବୋଲିକିରି କହୁଛନ୍। ଟିକେ ଯିମା ଯୋଉଁ। ଇଟା ତ ସିଙ୍ଗଡ଼ା ମନ୍ଦିର ସରିଲାନ, ବୁଢ଼ା ଡଙ୍ଗର ଯିମା ଇହାଦେ, ତମକୁ ଦେଖଉଛୁଁ। ଦେଖୁଛ ଗାଇସ୍, ପାଏନ୍ ବି କମିଗଲାନ, ଆଗଲେ ତ ବହୁତ ହଉଥିଲା। ଆର୍ ଗାଇସ୍, ଫାଇନାଲି ଆମେ ବୁଢ଼ା ଡଙ୍ଗରକେ ପହଞ୍ଚି ଯାଇଛୁଁ। ଲେକିନ୍ ଆମେ ପହଞ୍ଚିଲା ପରେ ପାଏନ୍ ବହୁତ ବର୍ଷା ହେଲା, ସେଥିର୍ଲାଗି ବୋଲି ଆମେ ଆର୍ ନି ଚଲ୍ଲୁନ ଉପରକେ, ସଲିବା ବୋଲି। ବେଲେ ନେକ୍ସଟ ଟାଇମ୍ ଆସିଲେ ଫେର୍ ଦେଖାମୁ ଆଉ ବୁଢ଼ା ଡଙ୍ଗର। ଏଇଟା ତ ବହୁତ ବର୍ଷା ହେଲା, 2 ଘଣ୍ଟା ଧରିକିରି ବର୍ଷା ହେଲା, ଯେନ୍ଟାକି ଆମେ ଯାଇ ନି ପାରିଲୁ। ଇନ ଗୋଟେ ଜାଗାରେ ଲୁକିଥିଲୁ ଆମେ ବର୍ଷା ଯୋଗୁଁ, କିଏ ବି ନି ଯିବାର୍ ସଲୁଛେ ବୋଲି। ନେକ୍ସଟ ଟାଇମ୍ ଆଇଲେ ଫେର୍ ଦେଖାମୁ। ଏତ୍କି ଦିନ ଆମର୍ ବ୍ଲଗ୍ ଲାଷ୍ଟ ଶେଷ ହେଇଗଲା, ଆଉ ଫେର୍ ଦେଖାମା ନ୍ୟୁ ବ୍ଲଗ୍କେ।